ଆଜି ମହଣ ମହଣ ସୁନାରେ ଝଟକିବେ ଶ୍ରୀଜୀଉ। ଭକ୍ତ ଦେଖିବାକୁ ପାଇବେ ବଡ଼ ତଢ଼ାଉ ବେଶ। ସନ୍ଧ୍ୟା 5ଟାରୁ ଆରମ୍ଭ ଦର୍ଶନ। ପୁରୀ ଅଭିମୁଖେ ଯାଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଭିଡ଼ ଓ ଟ୍ରାଫିକ୍ ପରିଚାଳନା ଉପରେ ପ୍ରଶାସନର ଗୁରୁତ୍ୱ। ବାହୁଡ଼ାରେ ବି ଦଳାଚକଟା। ଦର୍ପଦଳନ ରଥ ଟାଣିବା ବେଳେ ଅଘଟଣରେ ଜଣେ ମୃତ, 6 ଆହତ। ଦୁଃଖ ପ୍ରକାଶ କଲେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଖାମଖିଆଲି ମନୋଭାବ ପାଇଁ ସରକାରଙ୍କୁ ଭର୍ତ୍ସନା। ପଚାରିଲେ କାହିଁକି ବାରମ୍ବାର ଘଟୁଛି ଏଭଳି ଅଘଟଣ। ଦିଲ୍ଲୀରେ ଆଜି କେନ୍ଦ୍ର ସରକାର ଓ ସିଜେପି ମଧ୍ୟରେ ପୁଣି ଆଲୋଚନା। ଫୋକସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଜିଦ୍ରେ ଅଟଳ ସିଜେପି, ପଦ ନ ଛାଡ଼ିଲେ ଜୋରଦାର ହେବ ଆନ୍ଦୋଳନ। ସେପଟେ ଦିଲ୍ଲୀର 18 ମେଟ୍ରୋ ଷ୍ଟେସନ ବନ୍ଦ। ଯନ୍ତର ମନ୍ତରରେ କଡ଼ା ସୁରକ୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ପଶ୍ଚିମ ଉପକୂଳ ଓ ଉତ୍ତର ଓଡ଼ିଶାରେ ଆହୁରି 7 ଦିନ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ସୂଚନା, 31 ତାରିଖ ପରେ ହିଁ ବଦଳିବ ପାଗ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଜମ୍ମୁ ଓ କାଶ୍ମୀରରେ ଥମୁନି ବର୍ଷା ବିତ୍ପାତ। ଅଧିକାଂଶ ସ୍ଥାନରେ ବର୍ଷା ଜାରି। ମୃତ୍ୟୁ ସଂଖ୍ୟା ଟପିଲା 30। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ଆଶଙ୍କା ଥିବା ଯୋଗୁଁ ସ୍କୁଲ ବନ୍ଦ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ। ପଶ୍ଚିମ ଏସିଆରେ ତୀବ୍ର ହେଉଛି ଯୁଦ୍ଧ। ଲୋହିତ ସାଗରରେ ଇରାନର ସହଯୋଗୀ ହାଉତିର ଦବଦବା। ବିଦେଶୀ ଜାହାଜ ଉପରେ ହମଲା। ପ୍ରଭାବିତ ହେଉଛି ବିଶ୍ୱ ବାଣିଜ୍ୟ। ଏବଂ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ଅଭିଯାନ ଆରମ୍ଭ। ୱେଟଲିଫ୍ଟର ଜମଡୁ କୁମାରଙ୍କୁ ବ୍ରୋଞ୍ଜ ପଦକ। ହେଭିୱେଟ୍ ପାରା ପାୱାର ଲିଫ୍ଟିଂରେ ପାଇଲେ ମେଡାଲ। ପଦକ ତାଲିକାର ନବମ ସ୍ଥାନରେ ଭାରତ, ନବମ ସ୍ଥାନରେ।